ମଣିଷକୁ ମଣିଷ ଖୋଜି ପାରିଲାନି, ଜ଼ିଲ୍ଲା ପ୍ରଶାସକ ନେଲା ରୋବୋଟର ସହାୟତା। ଘଟଣା ଘଟିବାର 4 ଦିନ ବିତିଯାଇଥିଲେ ମଧ୍ୟ ଯୁବକର ପତା ପାଇପାରୁନାହିଁ ପ୍ରଶାସନ। ସେପଟେ ଯୁବକର ପରିବାର ଆଖିରେ ନିଦ ନାହିଁ, ଚାହିଁ ବସିଛନ୍ତି ପୁଅକୁ ପାଇବା ପାଇଁ। ଏପରି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଗ୍ରାମ ନିକଟବର୍ତ୍ତୀ ବଡ଼ଶାଉଳି କଳିଙ୍ଗ ମୁଣ୍ଡିଆ ନିକଟରେ। ପ୍ରକାଶ ଯେ ସାଙ୍ଗକୁ ବଞ୍ଚାଇବାକୁ ଯାଇ ନିଜେ ଖଣି ପାଣିରେ ବୁଡ଼ି ଯାଇଥିଲା ଓମ୍ ପ୍ରକାଶ ରଥ। ଏ ଘଟଣାକୁ କେନ୍ଦ୍ର କରି ସଦର ଥାନା ପୋଲିସ, ଅଗ୍ନି ବିଭାଗ ବାହିନୀ, ଓଡ୍ରାଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ ମଧ୍ୟ ବୁଡ଼ି ଯାଇଥିବା ଯୁବକର ପତା ପାଇପାରିନଥିଲେ। ଦ୍ୱିତୀୟ ଦିନରେ ଢେଙ୍କାନାଳରୁ ଏକ ଟିମ୍ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତଲାସି ନେଲେ। ତୃତୀୟ ଦିନରେ ଚିଲିକାରୁ ନାଭାଲ ବୁଢ଼ାଳି କର୍ମୀ 150 ଫୁଟ ତଳେ ବୁଡ଼ି ଯୁବକଙ୍କୁ ଖୋଜିଥିଲେ ମଧ୍ୟ ନିରାଶ ହୋଇଥିଲେ। ଆଜି ଚତୁର୍ଥ ଦିନରେ ରାଉରକେଲା ଏନ୍ଆଇଟି ଦ୍ୱାରା ପ୍ରସ୍ତୁତ ରୋବୋଟ ଗଭୀର ପାଣି ଭିତରେ ପଶି ଖୋଜିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଏହାକୁ ଦେଖିବା ପାଇଁ କଳିଙ୍ଗ ମୁଣ୍ଡିଆରେ ପ୍ରବଳ ଗହଳି ହୋଇଥିବା ଦେଖିବାକୁ ମିଳିଛି। ରୋବୋଟର ସର୍ଚ୍ଚ ଅପରେସନ ଜାରି ରହିଛି। ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।